ସେମାନଙ୍କ ସାଙ୍ଗେ ସାଙ୍ଗେ ପବ୍ଲିସିଟି, ସାଙ୍ଗେ ସାଙ୍ଗେ ପେପର ଖାଇଗଲେ, 5 କୋଟି ଖାଇଗଲେ, 2 କୋଟି ଖାଇଗଲେ, ନେଇଗଲେ, ଖାଇଗଲେ, ଡିକ୍ଲେୟାର କରିଥିଲେ। ଆଜି କ'ଣ ହେଲା? ସେଇ ଯୋଉ ବ୍ୟକ୍ତି ଜଣକ ଏତେ ସବୁ ନାଟକ କରୁଥିଲେ ଚେୟାର ପାଇଁ, ଆଜି ସବୁ ଖୁଲାସା ହେଇଗଲା, ଆଜି ସବୁ ଜଣା ପଡ଼ିଗଲା। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ଉଦ୍ଦେଶ୍ୟ ନୁହଁ କାହାକୁ ଅପମାନ କରିବା। ଆମ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସତ୍ୟତାକୁ ସାମ୍ନାକୁ ଆଣିବା। ଆଉ ସତ୍ୟ ଆଜି ଆମେ ସାମ୍ନାକୁ ଆଣୁଛୁ। ଆମର ଯେଉଁ ମିଥ୍ୟା ପ୍ରଚାର କରାଯାଉଥିଲା, କିଛି ବ୍ୟକ୍ତି ୟୁସିସି ନେଇକି ମାନେ ଜାଲ କାଗଜପତ୍ର ଦେଇ ଯେଉଁ ସାର୍ଟିଫିକେଟ୍ ହାସଲ କରିଥିଲେ, ତାକୁ ହାଇକୋର୍ଟ ରଦ୍ଦ କରିଦେଲା। ତ ସେଇ ଉପରେ ଆମର ଆଜି ପ୍ରେସମିଟ୍ ହେଇଥିଲା। ସେଇଟା ଆମେ ଖୁଲାସ କଲୁ ଯେ ଯେଉଁ କିଛି ବ୍ୟକ୍ତି କିଛି ଦିନ ପୂର୍ବରେ ଏଇ ଜାଗାରେ ଶୀତଲ ହୋଟେଲରେ ଆସି ଆମେ ପ୍ରେସମିଟ୍ କରିଥିଲୁ, ଝାମେଲା କରିଥିଲେ। ଆମେ ପ୍ରଡ୍ୟୁସର ମାନେ ସବୁ ବଦନାମ ହେଇଥିଲୁ। କ'ଣ ବଦନାମ ହେଇଥିଲୁ ନା ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ଝାମେଲା ହେଉଛି, ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ଓଡ଼ିଆ ସିନେମା ଚାଲୁନି। ବହୁତ କଥା ଆମକୁ ଶୁଣିବାକୁ ପଡ଼ିଛି। କିଛି ବ୍ୟକ୍ତି ଆସିକି ଏଠି ବହୁତ ଟୋପି ତୁଫାନ କଲେ। ତାପରେ କୋର୍ଟ କଚେରୀ ଥାନା ପର୍ଯ୍ୟନ୍ତ ଗଲା। କୋର୍ଟରେ ସେ ମାନେ ତାଙ୍କ ରଦ୍ଦ କରାଗଲା ତାଙ୍କର ସାର୍ଟିଫିକେଟ। ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମାନେ ଯାହା ସବୁ ହଉଥିଲା ଚେୟାର ପାଇଁ ୟୁସିସିର, ଏଇ ୟୁସିସିର ପ୍ରେସିଡେଣ୍ଟ ହେବା ପାଇଁ ସେ ଚିନ୍ତା କରିଥିଲେ। ୟୁସିସିର ପ୍ରେସିଡେଣ୍ଟ ସିଏ ନୁହଁ ବୋଲି କୋର୍ଟ ପ୍ରମାଣପତ୍ର ସବୁ କରିଥିଲେ। ତ ଆଜି ଆମେ କ୍ଷୀର କ୍ଷୀର ପାଣି ପାଣି ହେଇଗଲା, ସତ୍ୟତା ସାମ୍ନାକୁ ଆସିଲା। କିଏ ଠିକ, କିଏ ଭୁଲ, ଓଡ଼ିଶାବାସୀ ମାନେ ସମସ୍ତେ ଜାଣିଲେ। କାହିଁକିନା ଆମେ ଯୋଉଠିକି ଯାଉଥିଲୁ, ସମସ୍ତେ କହୁଥିଲେ କିଏ ଠିକ, କିଏ ଭୁଲ। ତ ପୁଣି ଦିନ ଦିନ ଆମକୁ ଖୁଲାସା କରିବାକୁ ପଡ଼ିବ। ଆମେ 3 ମାସ ହେଲା ଜିତିଲାଣି, କିନ୍ତୁ ପ୍ରେସମିଟ୍ କରୁନଥିଲୁ। ଫଳନ୍ତା ଗଛ ସବୁବେଳେ ନଇଁକି ରହେ, କେବେ ହେଲେ ସିଏ ଅଗଲ ବଗଲ ହବ ନାହିଁ। ସେମାନଙ୍କ ସାଙ୍ଗେ ସାଙ୍ଗେ ପବ୍ଲିସିଟି, ସାଙ୍ଗେ ସାଙ୍ଗେ ପେପର ଖାଇଗଲେ, 5 କୋଟି ଖାଇଗଲେ, 2 କୋଟି ଖାଇଗଲେ, ନେଇଗଲେ, ଖାଇଗଲେ, ଡିକ୍ଲେୟାର କରିଥିଲେ। ଆଜି କ'ଣ ହେଲା? ସେଇ ଯୋଉ ବ୍ୟକ୍ତି ଜଣକ ଏତେ ସବୁ ନାଟକ କରୁଥିଲେ ଚେୟାର ପାଇଁ, ଆଜି ସବୁ ଖୁଲାସା ହେଇଗଲା, ଆଜି ସବୁ ଜଣା ପଡ଼ିଗଲା। ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଏକାଠି ହେବା, ଓଡ଼ିଆ ସିନେମାକୁ ଆଗକୁ ନେବା। ସମସ୍ତେ ଆଗ ଯଦି ଘରର ମୁରବୀ ଯଦି ଠିକ ନ ରହିବ, ତାହେଲେ ଅନ୍ୟମାନେ କେମିତି ଠିକ ରହିବେ? ଅନ୍ୟମାନେ କେମିତି, ଫିଲ୍ମ କେମିତି ଭଲ ହବ? ତ ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇମାନେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଠିକ ଜାଗା, ଠିକ ସମୟରେ ସବୁ ଠିକ ହେଇଯିବ। ସମସ୍ତେ ଆମେ ଏକାଠି ରହିବା, ସମସ୍ତେ ଆମେ ଏକାଠି ହେଇ ରହି କାମ କରିବା। ତ କୌଣସି କାହାର ନେଗେଟିଭ ଚିନ୍ତା କରିବାନି କାହାର, ସମସ୍ତେ ସମସ୍ତେ ଭଲ ଚିନ୍ତା କରିବା। ସେ ଦୁଇ ପଇସା ପାଉ, ସେ ଭଲ ଫିଲ୍ମ ହଉ, ସମସ୍ତେ ଆମେ ସମସ୍ତେ ଭଲ ଚିନ୍ତା କରିବା। ମୋର ଏତିକି।
ସାର୍, ସେ ଯୋଉ ଆପଣ ଯୋଉ କହୁଥିଲେ, ସେ ଯୋଉ ୟୁସିସିକୁ ଆପଣ କହୁଥିଲେ ସେ ହତ୍ୟା କରିବାକୁ ଚାହୁଁଥିଲେ, ମାନେ ନେବାକୁ ଚାହୁଁଥିଲେ, ବର୍ତ୍ତମାନ କୋର୍ଟ ତାକୁ ଆପିଲ କରିଦେଲେ ସେ
ସିଏ ଯୋଉ ଭୁଲ ସାର୍ଟିଫିକେଟ ଦେଇ, ଯୋଉ ଭୁଲ କାଗଜପତ୍ର ଦେଇ ଯୋଉ ସାର୍ଟିଫିକେଟ ହାସଲ କରିଥିଲେ, ହାସଲ କରି ତାଙ୍କର ମିଥ୍ୟା ପ୍ରମାଣପତ୍ର ଦେଇ ସେତେବେଳେ ସେ ପ୍ରେସିଡେଣ୍ଟ ହେଇଥିଲେ। ସେ ଯୋଉଠି ୟୁସିସି ହେଇଗଲା, ଯୋଉଠି କୋଉଠି ୟୁସିସି ହବ? 93 94ରେ ଏଇଟା ଏଇ ୟୁସିସି ରେଜିଷ୍ଟ୍ରେସନ ହେଇଛି ତଳ ତଳଙ୍ଗ ବଜାର, କଟକ। ଭୁବନେଶ୍ୱରରେ କୋଉଠି ପୁଣି ୟୁସିସି ପଳେଇ ଆସିବ? ୟୁସିସି ତ ଗୋଟିଏ। ସେଇ ଜିନିଷଟା କୋର୍ଟ ପ୍ରମାଣ ଦେଇଦେଲା, ୟୁସିସି କୋଉଟା କୋଉଠି କେଉଁ କୋଉମାନେ ଅଛନ୍ତି ୟୁସିସି। ଏଇ ଯୋଉ ଝାମେଲାଟା ଚାଲିଥିଲା, ସେ ଝାମେଲାର ବନ୍ଦ ହେଇଗଲା, ଯୋଉଟା ସତ୍ୟତା ବାହାରିକି ପଳେଇ ଆସିଲା।
ସାର୍, ସେ ମାନେ ତଳେ ପକେଇବାକୁ ଚାହୁଁଥିଲେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
ଶୁଣନ୍ତୁ, ସେମାନଙ୍କର ଯଦି ଜଣଙ୍କର ଉଦ୍ଦେଶ୍ୟ ମୁଁ ପ୍ରେସିଡେଣ୍ଟ ହେବି, ଚେୟାର କ୍ରାଇଟେରିଆରେ ସେ ପାସ୍ କଲେନି। ସେ 15 ମସିହାରେ ନାଁ ରେଜିଷ୍ଟ୍ରେସନ କରିଥିଲେ ଉତ୍କଳ ସିନେ ଚାମ୍ବର ଅଫ କମର୍ସରେ। 15ରୁ 24 ପର୍ଯ୍ୟନ୍ତ କୌଣସି ଫିଲ୍ମ କଲେ ନାହିଁ। 24 ବେଳକୁ ଗୋଟେ ଫିଲ୍ମ ଆଣିଲେ, I love you two, ଯୋଉଟା ରିଲିଜ ହେଲା। ସେ ପର୍ଯ୍ୟନ୍ତ କିଛି ଫିଲ୍ମ କରିନାହାନ୍ତି। ତା ଭିତରେ କେମିତି ପ୍ରେସିଡେଣ୍ଟ ହେବେ? ପ୍ରେସିଡେଣ୍ଟ ହେବା ପାଇଁ ତ ପୁଣି ଗୋଟେ ଫିଲ୍ମ ତ ମୋ ବାପା କରିଥିଲା, ତା ବାପା କରିଥିଲେ, ବାପା କଲେ କ'ଣ ହବ? ବାପାର ଇଏରେ ପୁଅ କ'ଣ ବଳିଆନ ହବ ନା ବାପା ଇଏରେ ପୁଅ ପ୍ରେସିଡେଣ୍ଟ ହବ? ଆଚ୍ଛା, 15 ମସିହାରେ ଯେତେବେଳେ SSMC କଲେ, 15 ମସିହା ଭିତରେ ଯଦି ଗୋଟେ ଫିଲ୍ମ କରିଥାନ୍ତେ, କ୍ରାଇଟେରିଆ ପାସ୍ କରିଥାନ୍ତେ, ତାହେଲେ ତାଙ୍କୁ ସୁଯୋଗ ଦିଆହେଇଥାନ୍ତା ପ୍ରେସିଡେଣ୍ଟ ପାଇଁ ଛିଡ଼ା ହେବା ପାଇଁ। ତାପରେ ଜିତିଥାନ୍ତେ, ହାରିଥାନ୍ତେ, ସେ ଅଲଗା କଥା। ତ ସୁଯୋଗ ନାହିଁ, ଫିଲ୍ମ କରିନ, ତମେ ଆସିକି କହିବ ମୁଁ ପ୍ରେସିଡେଣ୍ଟ ହେବି, କେମିତି ହବ? ସେଇ କଥାଟା ଆଜି ଖୁଲାସା ହେଲା। କୋଉଟା ପାଣି ପାଣି, ସତ୍ୟ ସତ୍ୟ ସବୁ। Thank you.